ବରଡାବିଲି ଜଳ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ। ଦୀର୍ଘ ଦିନ ହେଲା ଉତ୍କୃଷ୍ଟ ପାନୀୟ ଜଳ ସମସ୍ୟାରେ ଛନ୍ଦି ହୋଇ ରହିଛନ୍ତି ବରଡାବିଲି ନୂଆସାହିର ଲୋକେ। ଗ୍ରାମଟି ସୋରଡ଼ା ଓ ଆସ୍କାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଥିଲେ ବି ପ୍ରଶାସନର ନଜର ନ ପଡ଼ିବା ଏକ ପ୍ରଶ୍ନ ସୃଷ୍ଟି ହେଉଛି। ବରଡାବିଲି ନୂଆସାହିବାସୀ ସରକାରଙ୍କ କି ଦୋଷ କରିଛନ୍ତି? କାହିଁକି ଜଳକଷ୍ଟ ଭଳି ଦଣ୍ଡ ମିଳୁଛି ସେମାନଙ୍କୁ? କିଏ ଦେବ ଏହାର ଉତ୍ତର? ଗ୍ରାମବାସୀମାନେ ନିର୍ଭର କରୁଛନ୍ତି ନିକଟରେ ଥିବା ଋଷିକୁଲ୍ୟା ନଦୀ ଉପରେ। ବିଭିନ୍ନ ପ୍ରକାର ମୃତ ଜୀବଜନ୍ତୁ ଓ ଅଳିଆ ଆବର୍ଜନା ଭାସି ଆସୁଛି ନଦୀରେ। ମାତ୍ର ବାଧ୍ୟ ହୋଇ ନିତ୍ୟ ବ୍ୟବହାର ପାଇଁ ଆଣନ୍ତି ପାଣି। ଗାଁର ମହିଳାମାନେ ପ୍ରାୟ 1 କିଲୋମିଟର ଦୂର ପାଦରେ ଚାଲି ଚାଲି ବର୍ଷ ତମାମ ମୁଣ୍ଡରେ ପାଣି ଆଣି ଘରର ତମାମ କାର୍ଯ୍ୟରେ ଲଗାଇବା ପାଇଁ ବାଧ୍ୟ ହୋଇଥାନ୍ତି। ସରକାରଙ୍କ ଯୋଜନା ମଧ୍ୟ ହାର। ଘର ଘରକୁ ବସୁଧା ଯୋଜନା, ଡୋର ଟୁ ଡୋର କନେକ୍ସନ ଏହି ଗାଁ ପାଇଁ ନଥିଲା ଭଳି ଜଣାପଡ଼ୁଛି। ବୋଧହୁଏ ସରକାରଙ୍କ ଆନ୍ତରିକତା ଥିଲେ ବି ସ୍ଥାନୀୟ ପ୍ରଶାସନର ଆନ୍ତରିକତା ନଥିବା ଭଳି ଜଣାପଡ଼ୁଥିବା ଚର୍ଚ୍ଚା। ଲୋକଙ୍କ ଆକ୍ରୋଶ ଚରମ ସୀମାରେ ଶୁଣାଇ ଦେଲେ ଚରମ ବାଣୀ। ଯଦି ଘର ପର୍ଯ୍ୟନ୍ତ ପିଇବା ପାଣି ସରକାର ନ ଯୋଗାଇ ଦେବେ, ତାହେଲେ ଆଗାମୀ ଦିନରେ ହେବ ରାସ୍ତା ରୋକ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ହେବ ଭୋଟ ବର୍ଜନ, ଦେଲେ ସିଧା ଚେତାବନୀ।
ମା, ପରିଚୟଟା ଜାଣୁ ଆପଣ।
ବବିତା ପାଣିଗ୍ରାହୀ।
କ'ଣ କହିବେ ମା, ଆମେ ଅଭିଯୋଗ ଯୋଉଟା
ଆମେ କ'ଣ କହିବୁ? ଆମେ ତ 30 ବର୍ଷ ହେଲା ପାଣି ଭଇଁ ଭଇଁକିରି ମରିଗଲୁଣୁ, ଗୋଡ଼ ହାତ ସବୁ କାଟୁଛି। ଆଉ ନେଟିନିକି ହେଲେ ଆମେ ନଦୀରୁ ଆଗା ପାଣି ଭଉଁଛୁ।
କିଏ ଅଛି ବଡ଼ାବିଲିରେ ସବୁ ଘର ଗାଁକୁ ଗାଁଟା ଆଗ ପାଣି ଅଛି ବୋଲି?
ଟାଟା ସାହିରେ ଆଗା ଅଛି, ଆମ ନୂଆ ସାହିରେ ନାହିଁ।
କେତେ ଘର?
ଆମେ ପଇସା ଖର୍ଚ୍ଚ କରି ଗୋଟେ କୁହଣ୍ଟି କଲେ ହେଲେ ସେ ଡାଲି ସିଝୁନି କି ପଖାଳ ହେଉନି କି କିଛି ନାହିଁ।
ଖାରା ପାଣି।
ଖାରି ପାଣି। ଆମେ ବର୍ଷକର ପିଲାଟାକୁ ହେଲେ ନଦୀ ଧରିକି ଗଲେ ଆଗା ଗାଧେଇକିରି ଆଣୁଛୁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା?
ଘର ଘର ସବୁ ନଦୀ ପାଣି ଟିକେ ଦବ ବୋଇଲେ ଭଲ ହବ, ଆଉ ଯଦି ଶୁଣିବେ ସରକାର ବୋଇଲେ ଆଉ।
ନ ଶୁଣିଲେ କ'ଣ କରିବ ମା?
ନ ଶୁଣିଲେ ରୋଡ଼ରେ ସବୁ ବହବୁ ଆଉ ହାଣ୍ଡି ମାଠିଆ ଧରିକିରି ଆଉ।
ସମାଧାନ ନହେଲା ପର୍ଯ୍ୟନ୍ତ?
ସମାଧାନ ନହେଲା ପର୍ଯ୍ୟନ୍ତ ନ ଖାଇ ପିଇ ରୋଡ଼ରେ ଆଗା ବହୁ।
ହେଲେ ମା, ଲେଖିକିରି ସବୁ ଜଣେଇଲଣି କେତେ ଥର ସବୁ?
ଲେଖିକିରି ଜଣେଇଲେ କିଏ ଶୁଣୁଛି? କେଉଁ ସରକାର ଶୁଣୁନି।
ଆଉ ଭୋଟ ନେଲା ବେଳକୁ ସବୁ ଆଉ
ଭୋଟ ନେଲା ବେଳୁ ଆଇକିରି ଦିଅ ଭୋଟ ବୋଲି କହୁଛନ୍ତି, ସେ ମାଛକୁ ଦ, ହାତକୁ ଦ, ଶଙ୍ଖକୁ ଦ ବୋଲି କହି ଭୋଟ ସବୁ ଘିନଉଛନ୍ତି। ଭୋଟ ସରିଗଲେ ଯାହା ଘରେ ତା ସେ।
ହେଲେ ପ୍ରକୃତ ସମସ୍ୟା ପାଣିଟାକୁ କିଏ ଦେଖୁନାହାନ୍ତି?
ନାଇଁ, ପାଣି କିଏ ଦେଖୁନାହାନ୍ତି। ଆମେ ଯେତିକି କହିବୁ ଆମର ଏ ସାହିରେ ପାଣି ନାହିଁ ବୋଇଲେ ନେଇକି ଟାଟା ସାହିଟାକୁ ଦେଖେଇ ଦେଉଛନ୍ତି, ଘର ଘର କଣ୍ଡିସନ୍ ହେଇଛି ଦେଖ ବଡ଼ାବିଲିରେ ହେଲି, ସେଇଟା ହେଲେ ବଡ଼ାବିଲି, ଏଇଟା ହେଲେ ବଡ଼ାବିଲି।
ଓହୋ, ଦେଖେଇବା ଯୋଉ ହାତୀର ଦିଟା ଦାନ୍ତ ଭିତରୁ ଦାନ୍ତଟା ଅଲଗା ଇଏ।
ହଁ। ହଁ, ଏ ଦାନ୍ତଟା ଅଲଗା। ଟାଟା ସାହିରେ ଆଉଛନ୍ତି ଲୋକ ଦେଖି ଆଉଛନ୍ତି, ଏ ଯେଉଁ ପିଲା ଦେଉଛି ଲୋକ ଦେଖି ଆଉଛନ୍ତି, ଆଇଲେ କହୁଛନ୍ତି ହେଇଠି ବଡ଼ାବିଲିରେ ଅଛି ଦେଖୁନ ବୋଲୁଛନ୍ତି, ଟାଙ୍କି ଦେଖେଇ ଦେଉଛନ୍ତି, ଘର ଘର କଣ୍ଡିସନ୍ ଦେଖେଇ ଦେଉଛନ୍ତି।
କିନ୍ତୁ କଷ୍ଟ ଭୋଗୁଛନ୍ତି ନୂଆ ସାହି।
ଆମେ ନୂଆ ସାହି ଆଗା କଷ୍ଟ ଭୋଗୁଛୁ। ଆମ ସାହି ବାଟ ଆମର ରୋଡ଼ରେ ପାଣି ନେଇଛନ୍ତି ତାଙ୍କେ, ଆମେ ଦି ପାଣି ଦେଉନାହାନ୍ତି।
ହେଲେ ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ?
ହଁ, ଆନ୍ଦୋଳନ ହେବ। ଆମେ 100 ଘର 100 ମାଇକିନା ଯାକ ରୋଡ଼ରେ ଆଗା ବୋବୁ ପାଣି, ଗାଡ଼ି ହେଲେ କିଛି ଛାଡ଼ିବୁନୁ ପାଣି ନଦେଲା ଯାକ।
ମା, ପରିଚୟଟା ଜାଣିବେ?
ସୁନିତା ପାଣିଗ୍ରାହୀ।
କୋଉ ଗାଁ?
ବରଡ଼ାବାଲି।
କ'ଣ ହେଇଛି ମା? ଆମେ ଶୁଣିବାକୁ ପାଇଲୁ 130ଟା ଘର ବସବାସ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଯେଉଁ ଘରକୁ ଘର ଯେଉଁ କନେକ୍ସନ୍ ଦେବା କଥା, ସରକାର କହୁଛନ୍ତି ଆମେ ଘରକୁ ଘର ପାଣି ଦେଉଛୁ। କ'ଣ ସବୁ ଅସୁବିଧା ହେଉଛି ମା କହିଲେ?
ପାଣି ସମସ୍ୟା ବହୁତ କଷ୍ଟ ହେଇଯାଉଛି।
କ'ଣ ଅସୁବିଧା ହେଉଛି?
କେବେ ହେଲେ ପାଣି ଆମ ସାହିକି ଜମା ଯାଉନି ଏକା। ପାଣି 30 ବର୍ଷ ହେଲା ସେଠି ବାହା ହେବାର 30 ବର୍ଷ ହେଲା ଆମେ ପାଣି ନଦୀରୁ ଏକା ନେଇକିରି ଖାଉଛୁ। ଗୋଳିଆ ପାଣି 12 ମାସ ତ ନଦୀରୁ ନେଉଛୁ ଆଉ।
ମା, ଏ ପାଣି ଯେଉଁ ପ୍ରକାର ଦେଖିଲୁ ଆମେ ଅପରିଷ୍କାର, ଏହା ସବୁ ଦେହ ତ ରୋଗ ହେବ।
ଆଉ ରୋଗ ହେଲେ କ'ଣ କରୁ? ମେଡ଼ିକାଲ ଯିବୁ, ମେଡ଼ିକାଲ ଯାଉଛୁ।
ତାହେଲେ ପିଲାମାନେ ହେଲେ ସବୁ ପାଣି ପିଉଛ?
ହଁ, ଏ ପାଣି ଏକା।
କ'ଣ କଲେ ମା ଭଲ ହୁଅନ୍ତା କୁହନ୍ତୁ?
କ'ଣ ସରକାର ସହଯୋଗ କରନ୍ତା ବୋଇଲେ ପାଣି ସମସ୍ୟା ବେଶୀ ତ ହେଉଛି। ଆଉ ସେଠି ହାତ ଗୋଡ଼ ଏବେ କାଟିଲାଣି, ପାଣି ନେବା ପାଇଁ ବହୁତ ଅସୁବିଧା ହେଉଛି।
ହେଲେ ମା, ଏ ଯେଉଁ ପାଖାପାଖି ତ କେତେ ସବୁ ଘରକୁ ସବୁ କନେକ୍ସନ୍ ହେଇଛି?
କିଛି ନାହିଁ।
କିଛି
କିଛି ନାହିଁ, ଆସୁନାହାନ୍ତି ଦେଖିବେ ହେଲେ।
ଆପଣଙ୍କ ଗାଁରେ ତ କନେକ୍ସନ୍ କେତେ ଜାଗାରେ ଅଛି, କେତେ ସାହି?
କହୁଛନ୍ତି ଆମ ସାହିକି କିଛି ନାହିଁ।
ନୂଆ ସାହି ପାଇଁ କିଛି ନାହିଁ?
କିଛି ନାହିଁ।
ହେଲେ କ'ଣ କଲେ ଭଲ ହେବ? ଏ ଯେଉଁ ଟାଇମ୍ ପାଣିଟା ଅଛି, ସେ ଟାଇମ୍ ପାଣିର ବ୍ୟବସ୍ଥା କଲେ ଭଲ ହେବ?
ନାଇଁ, ଆମକୁ ନଦୀ ପାଣି ଦରକାର।
କେମିତି ଚାହିଁବେ ଆପଣ? ଘରକୁ ପାଣି ଦରକାର ନା କ'ଣ ଚାହୁଁ?
ନାଇଁ, ଘରକୁ ଆମେ ପାଣି ଦରକାର। ନଦୀ ପାଣି ଆମକୁ ଘରୁ ଦରକାର। ଆମର କେଉଁ ପାଣିରେ ଭାତ ଡାଲି ହେଉନି କି ଆମେ ପିଇ ପାରୁନୁ ହେଲେ କେଉଁ ପାଣି।
କାହିଁ ଡାଲି ଫାଲି ସିଝୁନି?
ନା, ଭାତ ହେଲେ ଖରାପ ହେଉଛି।
ମୋର ପରିଚୟ ହେଉଛି ଏଇଠି ବରଡାବିଲି ବାସିନ୍ଦା, ବରଡାବିଲି। ମୋ ନାଁ ହେଉଛି କବିରାଜ ସାହୁ।
କ'ଣ କହିବେ ବାପା, ସବୁ ଗୋଟେ ମୁଁ ଦେଖିଲି 130ଟା ମାଇକିନା ନଦୀରୁ ପାଣି ଆଣୁଛନ୍ତି।
ଆଜିକି 25 20 ବର୍ଷ, 25 ବର୍ଷ ହେଲା ଏଇଠି ପାଣି ନାହିଁ। ଆମର ଏ ମା ଭଉଣୀ ଏମାନେ ସବୁ, ମା ଖୁଡ଼ିମାନେ ଏମାନେ ନଦୀରୁ ସବୁ ପାଣି ଭୋଇକିରି ଚୁଆଁ କରିକିରି ଆଣିକିରି ଆମେ ବ୍ୟବହାର କରି ଚଳୁଛୁ। ପାଣିର ଏଇଠି କିଛି ନାହିଁ। ଆମକୁ କୌଣସି ସରକାର କିଛି ହେଲେ ମଧ୍ୟ କରିପାରିଲେନି। ସେଠି ଏଇଠୁ ଆମର ପାଣି ନେଇକି ଯାଉଛି ଯେ ଟାଟାରେ ଦେଉଛି ଯେ ଆମକୁ ପାଣି ମଧ୍ୟ ମିଳୁନି।
ଘର ଦ୍ୱାର କିଛି ଆଜ୍ଞା ଆମର ଏଇଠି ସହଯୋଗ ହେଉନି କୌଣସି କଥାରେ।
ବାପା,
ଖାଲି ନାଁଟା ଏକା ବରଡା, ସେ ସବୁ ଟାଟାକୁ ନେଇକି ଦେଖେଇ ଦଉଛି।
ସରକାର ଯେଉଁ କହୁଛନ୍ତି ଆମେ ଘରକୁ ଘର ପାଇପ୍ ଯୋଗେ ପାଣି ଯୋଗେଇବୁ, ବରଡ଼ାବିଲିରେ କିଛି ଜାଗାରେ ହେଇଛି, ଆପଣଙ୍କର ଏଇଠି କ'ଣ ହେଇଛି?
ସିଆଡ଼େ ହେଇଛି, କିନ୍ତୁ ଆମର ଏଇଠି କିଛି ନାହିଁ। ଆଜିକି 20 ବର୍ଷ ହେଲା ନାହିଁ।
କାହିଁକି ହଉନି, କ'ଣ ତାର କାରଣ?
କ'ଣ ସେମିତି କିଛି କାରଣ ରହିଛି କି? ଲେଖିକି କାହାକୁ ଦେଲେଣି?
ହଁ, ଲେଖିକିରି ଦେଲୁଣୁ, ବ୍ଲକକୁ ଗଲୁଣୁ, ସେ ବ୍ଲକ ଅଧିକାରୀମାନଙ୍କୁ, ତହସିଲଦାରକୁ, ସମସ୍ତଙ୍କୁ ଯାଇକିରି ବିଡ଼ିଓକୁ କହିଲୁ, ହଁ, ଆର୍ଆଇକୁ କହିଲୁ, ଏମ୍ଏଲ୍ଏକୁ କହିଲୁ, ଏ ପାଣି ଆମକୁ ଦିଅ ବୋଲିକିରି।
କ'ଣ
ଆମେ ସେମାନେ ହଁ କରୁଛନ୍ତି, ତାପରେ ଆଉ କିଛି ନାହିଁ।
କହୁଛନ୍ତି? ହେଲେ ପାଖ ଦେଇକିରି ଆପଣଙ୍କର କେଉଁ ପାଣିଟା ଯାଇଛି ଯେ ସେମାନେ ତା
ଏବାଟେ ଲାଇନ୍ରେ ପାଣି ଯାଉଛି, ହୋଟ ସେଠି ପମ୍ପ ଘର, ସେଇଠୁ ପାଣି ଆସିକି ଯାଉଛି ସିଆଡ଼େ। ଆମର ଏଇ ବାଟେ ନେଇକି ଯାଉଛନ୍ତି, ଆମକୁ ପାଣି ଗ୍ଲାସଟେ ମିଳିବାକୁ ନାହିଁ। ଏବେ ପାଣି ମଞ୍ଜି ମୁଁ ଧରିକିରି ଗଲେ, ମୋ ବୁଢ଼ୀ ମୁଁ ନେଇକିରି ଗଲେ ଆମେ ପିଇବୁ ଖାଉ। ଭାତ ହେବାକୁ ନାହିଁ କି ଡାଲି ହେବାକୁ ନାହିଁ।
ଏ ପାଣି ପିଇଲେ ରୋଗ ହେବନି?
ରୋଗ ହେଲେ ହେଲା ଏକା, ଆଉ କ'ଣ ମେଡ଼ିକାଲ ଯାଉଛୁ ଏକା।
ଯାଉଛୁ ଆଜ୍ଞା।
ହେଲେ କାହା ଉପରେ ଆଉ ଆଶା ନ ରଖି ନିଜେ ସଂଘର୍ଷ କରୁଛ।
ଆଉ କ'ଣ କରିବୁ ଆଉ? କିଏ ତ ବୁଝୁନାହାନ୍ତି ଆମ କଥା।
ହେଲେ ଯଦି ମରିବ ଦାୟୀ କିଏ ହବ? ଏ ପାଣି ଯାହା ପିଇଲେ ତ ରୋଗ ହବ, ଝାଡ଼ା ବାନ୍ତି ହବ।
ହେଉଛି, ମରୁଛୁ ଆଗା। ସେଥିପାଇଁ ସରକାର ମଧ୍ୟ କିଛି ଆମ କଥା ବୁଝୁନାହାନ୍ତି।
କ'ଣ କଲେ ଭଲ ହବ ଆଜ୍ଞା?
ଆମକୁ ଏତିକି ପାଣି ଦରକାର, ଏତିକି ଆମକୁ କିଛି ସହଜ ଦରକାର। ନହେଲେ ଏବେ ଯେଉଁ ଇଲେକ୍ସନ୍ ଆସିବ, ଇଲେକ୍ସନରେ ଆମେ ଆଉ ଭୋଟ ଦେଇପାରିବୁନୁ।
ସମସ୍ୟା ପୂର୍ଣ୍ଣ ନହେଲେ ଭୋଟ ଦେବୁ?
ଭୋଟ ଦେବୁନୁ।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।